ମନୁ ଓ ବିନୁ ଦୁଇ ଭାଇ ଥିଲେ। ବିନୁ ବଡ଼ ଓ ମନୁ ସାନ। ବିନୁ ଖଳ ପ୍ରକୃତିର ପିଲା ଥିଲା। ବହୁତ ଦୁଷ୍ଟାମି କରେ। ବାପା ମାଆଙ୍କୁ ଭଲ ପାଏନା। ପିତାମାତାଙ୍କ ବଡ଼ ପୁଅ ବୋଲି ବିନୁକୁ ବାପା ଗେଲ କରୁଥିଲେ। ବାପା ବହୁତ କଷ୍ଟ କରି ପୁଅ ଦୁଇଟିକୁ ବଡ଼ କରିଥିଲେ। ପୁଅ ବଡ଼ ହେଲେ ଦୁଃଖ ଦୂର କରିବ। କିନ୍ତୁ ବାପା ଯାହା ଯାହା ଭାବିଥିଲେ, ବିନୁ ଠିକ୍ ତାର ଓଲଟା କରୁଥାଏ। ଘରେ ଥିବା ଜିନିଷ ବାହାରେ ବିକ୍ରି କରି ଖଳ ପ୍ରକୃତିଙ୍କ ଲୋକ ସହିତ ମିଶି ବାପାଙ୍କ ନାମକୁ ବଦନାମ କଲା। ଫଳରେ ବାପା ବିନୁକୁ ଆଉ ଭଲ ପାଇଲେ ନାହିଁ। ବିନୁ ଉପରେ ଭାରି ଚିଡ଼ନ୍ତି। କଥା କଥାକେ କୁହନ୍ତି,
ଆରେ, କେତେ ଦୁଃଖ କରି ତୋତେ ବଡ଼ କରିଥିଲି, କଣ ଏଇଆ ଦେଖିବାକୁ? ମା ପେଟରେ ଥିବା ବେଳେ ହେଲେ ମରିଯାଆନ୍ତୁ କି? ମତେ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
ମନୁକୁ ଏହି କଥା ଗୁଡ଼ାକ ଶୁଣି ଭାରି କଷ୍ଟ ଲାଗେ। ବାପାଙ୍କ ଦୁଃଖ ଦେଖି ସେ ଜମା ସହିପାରେନା। ପାଠ ପଢ଼ାପଢ଼ି ଛାଡ଼ି ବାପାଙ୍କ ସହ ମିଶି ବିଲବାଡ଼ିରେ କାମ କରେ। ହେଲେ ବାପାଙ୍କର ମନୁ ପ୍ରତି ବି ଭଲ ଭାବନା ନଥିଲା।
ବଡ଼ ପୁଅ ହୋଇ ଯେତେବେଳେ ଭଲ ହେଲା ନାହିଁ, ସାନ ଟୋକାଟା ବଡ଼ ଭାଇ ଠାରୁ ଯାହା ଶିଖିବା ସେଇଆ କରିବ। ଇଏ ଭଲ ହେବ ତାର କଣ ଜବାବ ଅଛି?
ମନ ଦୁଃଖରେ ବାପା ମା ଦୁଇ ଜଣ ଥାଆନ୍ତି। ସୁବିଧା ଅସୁବିଧା ସମୟରେ ତାଙ୍କର କେହି ନାହିଁ। ଭଗବାନ ପୁଅ ଦୁଇଟି ଦେଲେ ଯେ ପୁଅ ପ୍ରକୃତି ଯୋଗୁଁ ଅଶାନ୍ତିରେ ଦିନ କାଟୁଥାନ୍ତି। ନା ଭଲରେ ଗଣ୍ଡେ ଖାଉ ପାରୁଥାନ୍ତି, ନା ରାତିରେ ଶୋଇ ପାରୁଥାନ୍ତି। ଏମିତି ଦୁଃଖ ଦେଖି ମନକୁ ବହୁତ କଷ୍ଟ ଲାଗେ। ମନୁ ଲୁଚି ଲୁଚି ବହୁତ କାନ୍ଦେ। ମନୁ ଛୋଟ ପିଲାଟେ, ସେ ବା କଣ କରିପାରିବ? ମନୁ ରାତିରେ ବାପା ମା ଶୋଇଲା ବେଳେ ତାଙ୍କ ଗୋଡ଼ ଘଷି ଦିଏ। ବାପା ମା ଯାହା କଥାବାର୍ତ୍ତା ହୁଅନ୍ତି, ଦୁଃଖରେ ସେ ସବୁ ଶୁଣି ମନ ଦୁଃଖ କରେ। ଭାଇକୁ ଯେତେ ବୁଝେଇବାକୁ ଚେଷ୍ଟା କରେ, ଭାଇ ବୁଝିବାକୁ ନାରାଜ। ଅଧିକ ମନୁକୁ ମାରିବାକୁ ଆସେ। ଏମିତି ଦିନେ ବାପା ବିଲରେ ହଳ କରୁଥାନ୍ତି। ତାଙ୍କର ଛାତିରେ ଯନ୍ତ୍ରଣା ହେଲା। ମନୁ ସେଦିନ ବିଲକୁ ନ ଯାଇ ଘରେ ଥାଏ। ଗୋଟିଏ ଲୋକ ଆସି କହିଲା,
ମନୁ, ତୋର ବାପା ବିଲରେ ପଡ଼ିଛନ୍ତି, ତୁ ଯା ନେଇ ଆସିବୁ।
ମନୁ ଓ ତା ମା ବିଲକୁ ଦୌଡ଼ିଲେ। ଦେଖିଲେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାପା। ମନୁ ସଙ୍ଗେ ସଙ୍ଗେ ବାପାଙ୍କୁ ଡାକ୍ତରଖାନା ନେବାକୁ ବ୍ୟବସ୍ଥା କଲା। ସେଠି ସେ ଛାଡ଼ି କିଛି ପଇସା ପତ୍ର ବ୍ୟବସ୍ଥା କରିବା ପାଇଁ ଆସିଲା। ଡକ୍ଟର କିଛି ଔଷଧ ଲେଖିଦେଲେ ବର୍ତ୍ତମାନ ପାଇଁ। କିନ୍ତୁ ମନୁକୁ ଡାକି ନେଇ କହିଲେ,
ମନୁ, ତୋର ବାପାର ଅପରେସନ କରିବାକୁ ପଡ଼ିବ। ବହୁତ ଟଙ୍କା ଆବଶ୍ୟକ, କଣ କରିବା?
ମନୁ କିନ୍ତୁ ଛୋଟ ପିଲାଟିଏ ଥାଏ ସେତେବେଳକୁ। ମନୁ ଡକ୍ଟରକୁ ଜବାବ ଦେଲା, ଯେଉଁଠାରୁ ହେଉ ଟଙ୍କା ଆଣିଦେବ।
ମନୁ ତାର ସାଙ୍ଗଙ୍କ ଘରର ବାପାକୁ ଯାଇ କହିଲା। ଟଙ୍କା ପାଇଁ ସେ ତା କିଡନୀ ବିକ୍ରି କରିଦବ ବୋଲି ନିଷ୍ପତ୍ତି ନେଲା। ସାଙ୍ଗର ବାପା ତାକୁ ବୁଝାଇଲେ।
ମନୁ, ତୋର ଟଙ୍କା ନାହିଁ। ତୁ ଏଡ଼ିକି ବୋକଟେ ପିଲା, ତୋର ପୁରା ଭବିଷ୍ୟତ ପଡ଼ିଛି। କିଡନୀ ବିକ୍ରି କରିଦେଲେ ସାରା ଜୀବନ ତୁ କେମିତି କାଟିବୁ? ବାପାଙ୍କର ଯାହା ହେଉଛି ହେଉ, ତୁ କିଡନୀ ବିକ୍ରି କରନି।
କିନ୍ତୁ ମନୁର ଗୋଟିଏ ଜିଦ୍ ଯେ ବାପାଙ୍କୁ ଭଲ କରିବ, ପଛକେ ତାର ଜୀବନ ଚାଲିଯାଉ। ମନୁର ଏପରି ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ସାଙ୍ଗଙ୍କ ବାପା। ସାଙ୍ଗର ବାପା ତାକୁ ସାହାଯ୍ୟ କଲେ। ମନୁ ତା ବାପାଙ୍କୁ ନେଇ ବଡ଼ ହସ୍ପିଟାଲରେ ଦେଖାଇଲା। ମନୁର ବାପା ଭଲ ହୋଇ ଘରକୁ ଫେରିଲେ। ତାଙ୍କର ଚିକିତ୍ସା ନିମନ୍ତେ ମନୁ ତାର କିଡନୀ ବିକ୍ରି କରିଦେବାକୁ ପ୍ରସ୍ତୁତ ଥିବା ଜାଣି ବାପା ପ୍ରଥମେ ଦୁଃଖ ପ୍ରକାଶ କରିବା ସହ ଏଡ଼ିକି ବୋକଟେ ପିଲା, ଏତେ ପିତୃଭକ୍ତି ଦେଖି ତାକୁ ପ୍ରଶଂସା କଲେ। କହିଲେ,
ମନୁ, ତୋ ପରି ପୁଅ ପାଇ ମୋ ଜୀବନ ଧନ୍ୟ ହୋଇଗଲା। ଏତେ ବଡ଼ ବିପଦରୁ ତୁ ମୋତେ ରକ୍ଷା କଲୁ। ତୋର ଜୀବନ ଦେବାକୁ ବି ତୁ ପଛାଇଲୁ ନାହିଁ।
ମନୁ କହିଲା,
ବାପା, ଆଜିଠାରୁ ମୋ ମୁଣ୍ଡରେ ହାତ ରଖି କୁହ, ତୁମେ ଦିନେ ହେଲେ ଚିନ୍ତା କରିବନି। ଚିନ୍ତାରୁ ତୁମ ଦେହ ଅସୁସ୍ଥ ହୋଇଯିବ। ଭାଇ ସିନା ତୁମ କଥା ବୁଝିଲା ନାହିଁ, କିନ୍ତୁ ମୁଁ ତୁମର ଅବହେଳା କରିପାରିବି ନାହିଁ।
ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ସର୍ବଦେବତା, ପିତା ହିଁ ସର୍ବଦେବତା।
ଆଉ ବାପା ମନୁର କଥା ଶୁଣି ଭାରି ଖୁସି ହୋଇଗଲେ। ମନୁର ପିଠିରେ ହାତ ଥାପୁଡ଼ି କହିଲେ, ମନୁ, ତୁ ଧନ୍ୟ। ମନୁ ଆଣିଥିବା ଟଙ୍କାକୁ ବାପା ବିଲ ବିକ୍ରି କରି ସୁଝିଦେଲେ। ମନୁକୁ ସ୍ନେହରେ କୋଳେଇ ନେଇ ବାପା ନିଜକୁ ଧନ୍ୟ ମନେ କଲେ।
ପିତା ହିଁ ସର୍ବଦେବତା।